ରାଜ୍ୟରେ 2 ଲକ୍ଷ ପାର କରିଛି କୋଭିଡ ସଂକ୍ରମଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,01,096 ପହଞ୍ଚିଛି। ଗତ କିଛି ଦିନ ହେଲା କ୍ରମାଗତ ସଂକ୍ରମିତ ସଂଖ୍ୟା ପ୍ରାୟ 4200 ରହୁଛି। ସବୁଠୁ ଅଧିକ ପଜିଟିଭ୍ ଖୋର୍ଦ୍ଧା ଜିଲ୍ଲାରୁ ବାହାରୁଥିବା ବେଳେ କଟକରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ଅଧିକ ରହୁଛି। ଏହାକୁ ନେଇ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। କଟକରେ ବିଭିନ୍ନ ସ୍ଥାନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଉଛି। ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ରଖୁନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏଥିସହ ନିୟମ ଉଲ୍ଲଂଘନକାରୀଙ୍କ ଦୋକାନକୁ ସିଲ୍ କରୁଛି ପୋଲିସ।
ସମସ୍ତେ ଷ୍ଟ୍ରେନ୍ଥେନ୍ କରିଥିଲେ ଏନଫୋର୍ସମେଣ୍ଟକୁ, ଫାଇନ୍ ଆଦାୟ କରିବା ୟା ଦୋକାନ ସିଲିଂ କରିବା ୟା ସୋଶାଲ ଡିଷ୍ଟାନ୍ସିଂ, ମାସ୍କ, ଯେଉଁ ବି ଭାଇଲେସନ୍ ହେଉଛି ତାକୁ ଜିରୋ ଟଲରେନ୍ସ ରଖିକି ଆମ ତରଫରୁ ଏନଫୋର୍ସମେଣ୍ଟ କରାଯାଇଥିଲା। ଏବେ ମୁଁ ଯାହା ଦେଖିପାରୁଛି, ଆଗ ଅପେକ୍ଷା ଲୋକ କୋଭିଡ ନିୟମକୁ ପାଳନ କରିବା ଆରମ୍ଭ କରିଦେଇଛନ୍ତି।